ନମସ୍କାର। କନକ ଟିଭିର ବିଶେଷ କାର୍ଯ୍ୟକ୍ରମ 2012 ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁମାନେ ଟପ୍ 10 କୃତି ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ପାଇଁ, ଅଭିନନ୍ଦନ ପାଇଁ ଆମର ଯେଉଁ ବିଶେଷ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଯେଉଁମାନେ କୃତି ଛାତ୍ରଛାତ୍ରୀ ସେମାନଙ୍କର ଶିକ୍ଷକମାନଙ୍କୁ ମୁଁ ପ୍ରଥମେ ଅନୁରୋଧ କରିବି, ସେମାନେ ଆସିବେ। ମୋର ବାଁ ପଟରେ ସେମାନଙ୍କ ପାଇଁ ବସିବା ପାଇଁ ସ୍ଥାନ ଅଛି, ସେ ସ୍ଥାନ ଗ୍ରହଣ କରିବେ। ମୁଁ ପ୍ରଥମେ ଆରମ୍ଭ କରୁଛି ବିଜୟ ମଲ୍ଲିକ ସାର୍ଙ୍କଠୁ। ବିଜୟ ମଲ୍ଲିକ ସାର୍ ଆସନ୍ତୁ। ତାପରେ ଅନୁରୋଧ କରୁଛି ଧରଣୀଧର ପରିଡ଼ାଙ୍କୁ, ବୌଦ୍ଧ ସରସ୍ୱତୀ ବିଦ୍ୟା ମନ୍ଦିରର ଧରଣୀଧର ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ଆସନ୍ତୁ। ସୁପ୍ରୀତି ସେନଗୁପ୍ତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁରର ଏସ୍ ମୋହନ ରାଓ। ଏବଂ ଅନୁରୋଧ କରିବି କୃତି ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କୁ, ସେମାନେ ମୋର ଡାହାଣ ପଟରେ, ଷ୍ଟେଜର ଡାହାଣ ପଟରେ ସେମାନଙ୍କୁ ବସିବା ପାଇଁ ସ୍ଥାନ ହୋଇଛି, ସେମାନେ ସେଠି ଆସି ବସିବେ। ପ୍ରଥମେ ଅନୁରୋଧ କରୁଛି ଦିବ୍ୟାଂଶୁ କରଙ୍କର ଅଭିଭାବକଙ୍କୁ ଆସିବା ପାଇଁ। ସ୍ଥିତପ୍ରଜ୍ଞ ନାଥ ଶର୍ମାଙ୍କର ଅଭିଭାବକଙ୍କୁ ଅନୁରୋଧ କରୁଛି। ଦେବୀ ପ୍ରସାଦ ପୃଷ୍ଟିଙ୍କର ଅଭିଭାବକଙ୍କୁ ଅନୁରୋଧ କରୁଛି ଆସିବେ। ସ୍ନିଗ୍ଧା ସ୍ୱରୂପା ଦଳାଇଙ୍କର ଅଭିଭାବକ ଅନୁରୋଧ। ସୌରଭ ସାବତ ତାଙ୍କର ଅଭିଭାବକ ଅନୁରୋଧ। ଏ କାର୍ଯ୍ୟକ୍ରମ ଯେଉଁ ଆମେ ଆୟୋଜନ କରୁଛୁ, ଏଥିପାଇଁ ଆମେ କନକ ଟିଭି ତରଫରୁ ଅତ୍ୟନ୍ତ ଖୁସି ଆଉ ଗର୍ବିତ ମଧ୍ୟ। ଏଭଳି ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଏ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିବା ପାଇଁ ମୁଁ କନକ ଟିଭିର ପ୍ରତିଷ୍ଠାତା ତଥା କନକ ଟିଭିର ମୁଖ୍ୟ ସମ୍ପାଦକ ବା ଏଡିଟର ଇନ୍ ଚିଫ୍ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆସିବେ ଏବଂ ଏ କାର୍ଯ୍ୟକ୍ରମକୁ ସେ ସଞ୍ଚାଳନା କରିବେ। ଏବଂ ଏଇଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆମେ ଏହି କାର୍ଯ୍ୟକ୍ରମର ସଞ୍ଚାଳନା କରିବା ପାଇଁ ଭାବୁଛୁ ଯେ ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣମାନେ ଶୁଣି ନିଶ୍ଚିତ ଖୁସି ହେବେ, ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନେ ଆଜି ମ୍ୟାଟ୍ରିକ୍ ବା 2012 ମ୍ୟାଟ୍ରିକ୍ ଟପ୍ 10 ତାଲିକାରେ ସ୍ଥାନ ପାଇଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ଆହୁରି ଖୁସି ହେବେ ଯେ ଶ୍ରୀଯୁକ୍ତ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ 1967 ମସିହାରେ, 1967ରେ ସିଏ ମ୍ୟାଟ୍ରିକ୍ ପରୀକ୍ଷାରେ ନିଜେ ବେଷ୍ଟ 10ରେ ସ୍ଥାନ ପାଇଥିଲେ, ବେଷ୍ଟ 4ରେ ସ୍ଥାନ ପାଇଲେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିବା ପାଇଁ ତାଙ୍କଠୁ ଆଉ ଜଣେ ଭଲ ବ୍ୟକ୍ତି ବୋଧେ ସଞ୍ଚାଳନା କରିବା ପାଇଁ ପାଇନଥିଲେ। ସେ ଏକମାତ୍ର ବୋଧେ ଭାବୁଛି ଏଇ ପରିବେଶରେ ଏକମାତ୍ର ଯୋଗ୍ୟ ବ୍ୟକ୍ତି। ମୁଁ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଯେ ସିଏ ଆସନ୍ତୁ ଷ୍ଟେଜକୁ।
ଧନ୍ୟବାଦ ସତ୍ୟବାବୁ। ପୁଣି ଥରେ କନକ ଟିଭି ତରଫରୁ, ସମ୍ବାଦ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମଞ୍ଚାସୀନ ଯେଉଁ ଆମର ଅତିଥିମାନେ ଅଛନ୍ତି, ଆମେ ଦୁଇ ପକ୍ଷଙ୍କୁ ଦେଖିଛୁ। ମୋ ବାଁ ପାଖରେ ଏ ବର୍ଷର ସଫଳ କୃତି ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଦ୍ରୋଣାଚାର୍ଯ୍ୟ ଭଳି ଯିଏ ଯେଉଁମାନେ ତାଙ୍କୁ ଶିକ୍ଷାଦାନ କରିଥିଲେ। ମୋ ଡାହାଣ ପାଖରେ ଯେଉଁମାନେ ଏହି ସଫଳ ଛାତ୍ରଛାତ୍ରୀମାନଙ୍କର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ସେ ଜନ୍ମ ଦେଇଛନ୍ତି, ପାଳିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେମାନେ ଯାହା ହେଇଛନ୍ତି ତାଙ୍କୁ ତିଆରି କରିଛନ୍ତି। ଯେଉଁମାନଙ୍କ ପାଇଁ ଆମେ ସମସ୍ତେ ଏହି ବିଶେଷ କାର୍ଯ୍ୟକ୍ରମର ଚିନ୍ତା କରିଛୁ, ଯୋଜନା କରିଛୁ, ସେଇମାନଙ୍କୁ ଆମେ ସମସ୍ତେ ଅପେକ୍ଷା କରିଛୁ। ବର୍ତ୍ତମାନ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଅବଗତି ପାଇଁ ସେମାନଙ୍କୁ ଆହ୍ୱାନ କରିବି, ସେମାନେ ସମସ୍ତେ ମଞ୍ଚକୁ ଆସିବେ ଏବଂ ମଞ୍ଚରେ ସେମାନେ ନିଜ ନିଜ ଆସନ ବାଛିବେ। ଏଇଟା ହେବ ତୁମର ପ୍ରଥମ ପରୀକ୍ଷା। 20ଟା ଜାଗାରେ ନିଜର ଉଚ୍ଚତା ଅନୁଯାୟୀ ତୁମେ ବସିପାରୁଛ କି ନାହିଁ, ଏବଂ ଶିକ୍ଷକମାନେ ଦେଖୁଛନ୍ତି ବାପା ମା ମାନେ ଦେଖୁଛନ୍ତି କେମିତି ପ୍ରଥମ ଶୃଙ୍ଖଳା ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଉଛନ୍ତି କି ନାହିଁ। କପି କରିକି ପାସ୍ କରିଛ କି ନିଜେ ଭଲରେ ପାସ୍ କରିଛ, ଏଇ ପରୀକ୍ଷାରେ ତୁମେ ପ୍ରଥମେ ଉତ୍ତୀର୍ଣ୍ଣ ହେବ। ପ୍ରଥମେ ମୁଁ ଡାକୁଛି ଆମ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯେ ଓଡ଼ିଶାରେ ପ୍ରଥମ ହେଇଛନ୍ତି, ସେ ହେଲେ ଦିବ୍ୟାଂଶୁ କର। ଦିବ୍ୟାଂଶୁ କରଙ୍କୁ ଏଇଥିପାଇଁ ପ୍ରଥମେ ଡାକିଲି, କାରଣ ସମ୍ମାନ ଦେଲାବେଳେ ତାଙ୍କୁ ସଦାବେଳେ ଶେଷରେ ଦିଆଯାଏ, ସେ 1 ନମ୍ବର ବୋଲି, କାରଣ ତାଙ୍କର ଉଚ୍ଚତା ପାଖାପାଖି 6 ଫୁଟ। ସେ ନିଜେ ବାଛି ପାରୁଛନ୍ତି କି ନେଇକି ତାଙ୍କ ଜାଗା, ନା ଏକ ହେଇଛନ୍ତି ବୋଲି ସେ ଆଗରେ ବସିଯିବେ। ଦିବ୍ୟାଂଶୁ କରଙ୍କୁ ବର୍ତ୍ତମାନ ଆମେ ଅଭିନନ୍ଦନ ଜଣାଇବା। ଅଙ୍କିତ ମହାପାତ୍ର ଦ୍ୱିତୀୟ ସ୍ଥାନ ଅଧିକାର କରି ଆସିଛନ୍ତି ବୌଦ୍ଧର। ବସ ଯୋଉଠି ବସ। Thank you. Sthitapragya Nath Sharma, Ravenshaw college school, Cuttack. Nirlipta Mahanta. Nirlipta ହେଲେ ସରସ୍ୱତୀ ଶିଶୁ ମନ୍ଦିର, କେନ୍ଦୁଝରଗଡ଼। କେନ୍ଦୁଝରଗଡ଼ ସହିତ ମୋର ସମ୍ପର୍କ ସମସ୍ତେ ଜାଣିଥିବେ, ସେ ଆମ ଜିଲ୍ଲା। Gopabandhu Hota, SN high school, Soro. Nilakantha ନଗରର ସ୍ନିଗ୍ଧା ସ୍ୱରୂପା ଦଳାଇ। ପୁଣି ନୀଳକଣ୍ଠ ନଗରର ସୌରଭ ସାବତ। ସୌରଭ ସାବତ। ଦେବୀ ପ୍ରସାଦ ପୃଷ୍ଟି, ତୁଳସୀପୁର, କଟକ, ସରସ୍ୱତୀ ବିଦ୍ୟା ମନ୍ଦିର। ଶିବାନନ୍ଦ ପାଣିଗ୍ରାହୀ, ନୀଳକଣ୍ଠ ନଗର, ବ୍ରହ୍ମପୁର, ସରସ୍ୱତୀ ଶିଶୁ ମନ୍ଦିରର ଶିବାନନ୍ଦ ପାଣିଗ୍ରାହୀ। ସସ୍ମିତା ସାହୁ। ସସ୍ମିତା ସାହୁ ଆମର ବାଳକାଟି। ସସ୍ମିତା ସାହୁଙ୍କର ବାପା ମାଙ୍କ ସହିତ ଜେଜେମା ମଧ୍ୟ ଆସିଛନ୍ତି। ମୁଁ ତାଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ମୁଁ ଭାବୁଛି ସେଇଠି ବସିଛନ୍ତି ଜେଜେମା। ଶୁଭମ ଶାଶ୍ୱତ ରାଉତ, ବାଲୁବଜାର, କଟକ। ଶୁଭମଙ୍କର ଅନ୍ୟ ଏକ ପରିଚୟ ଅଛି ଆମ ବିଚାରରେ। ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଭଜନ ଶୁଣିଛନ୍ତି ଏବଂ ଭଜନ ସମ୍ରାଟ ଭିକାରୀ ବଳଙ୍କ ନାଁ ଶୁଣିଛନ୍ତି, ସେ ଆମର ତାଙ୍କର ନାତି। ଠିକ କହିଲି ନା ଭୁଲ କହିଲି? ସେ ବି ଗୀତ ଗାଆନ୍ତି ବୋଲି ମୋତେ କହୁଥିଲେ। ଉପାସନା ମଲ୍ଲିକ, ବରପାଳର ଉପାସନା ମଲ୍ଲିକ। ଲେଲିନ କୁମାର ଜେନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର, ଆମର ଭୁବନେଶ୍ୱର ୟୁନିଟ୍ 3ର। ଲେଲିନ ଭାଇ, ତୁମର କିଏ ବାପା ଆସିଛନ୍ତି ନା ମା ଆସିଛନ୍ତି? ବାପା ଆସିଛନ୍ତି। ତୁମ ନାଁ କିଏ ଦେଇଥିଲେ, ବାପା ନା ମା? ତୁମେ ଜାଣିନ? ଆଜି ବାହାର କରିବା ଏଇଠି। ଅମିତ କୁମାର ମହାନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସୁଦୂର ଚେନ୍ନାଇରୁ ବହୁ କଷ୍ଟ କରି ଆମ ଗହଣକୁ ଆସିଛନ୍ତି। ସତ୍ୟଜିତ ମହାରଣା, ଗତି ରାଉତ ପାଟନା, କଟକ, ସରସ୍ୱତୀ ବିଦ୍ୟା ମନ୍ଦିର। ଜାଗା ତ ନିଶ୍ଚୟ ଆଗରେ ହବ ସବୁଠୁ ବୋଧେ। Thank you. Sharmistha Sahu. Sasmita ଏବଂ ଶର୍ମିଷ୍ଠା ଗୋଟିଏ ପରିବାରର, ଗୋଟିଏ ସ୍କୁଲର, ଗୋଟିଏ ପରିବାରର। ଗୋଟିଏ ପରିବାରର ମାନେ ଦି ଭାଇଙ୍କର ଦି ଝିଅ। ମୁଁ ଠିକ କହିଲି ନା? ଦି ଭାଇଙ୍କର ଦି ଝିଅ। ସିଦ୍ଧାର୍ଥ ଶଙ୍କର ନାୟକ, ଭାରତୀ ସେଠୀ, ବ୍ରହ୍ମପୁରର ନୀଳକଣ୍ଠ ନଗର।
ବହୁତ ବହୁତ ଧନ୍ୟବାଦ, welcome. Pragya Paramita Mohanty, Chinmay Vidyalaya, Rourkela, sector 7। ଶେଷରେ ଶୁଭେନ୍ଦୁ କୁମାର ସାହୁ, ସେଇ ରାଉରକେଲାର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ର। ବହୁତ ବହୁତ ଧନ୍ୟବାଦ। 20 ଜଣ ଯାକ ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ 10ଟି ସ୍ଥାନରେ ସ୍ଥାନିତ ହୋଇଥିଲେ, ସମସ୍ତଙ୍କୁ ଆମେ ବର୍ତ୍ତମାନ ମଞ୍ଚରେ ପାଇଛୁ। ସେମାନଙ୍କର ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ପରିବାରର ଲୋକ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଶିକ୍ଷକମାନଙ୍କର ପ୍ରେରଣାରେ, ନିର୍ଦ୍ଦେଶନାରେ ସେମାନେ ଆଜି ଏ ସଫଳତାର ଅଧିକାରୀ ହୋଇଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ମୁଁ ତ ବ୍ୟକ୍ତିଗତ ଭାବେ ଏତେ ଆନନ୍ଦିତ ଯେ ମୁଁ ଜାଣିନାହିଁ ଏ କାର୍ଯ୍ୟକ୍ରମକୁ କିପରି ଆଗେଇ ନେବି, କ'ଣ ପାଇଁ ତାଙ୍କୁ ଏଇଭଳି ଗୋଟିଏ ନାଲିଆ କାର୍ପେଟରେ ଏଇଭଳି ସ୍ୱାଗତ କରାଗଲା ଏବଂ ବସେଇକି ତାଙ୍କୁ କି ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ କଲୁ, ଏ ସମ୍ପର୍କରେ ମୁଁ ମଧ୍ୟ ଜାଣେ ନାହିଁ। ଯେହେତୁ ମୋ ପାଇଁ ଏକ ଅଭିନବ ସୁଯୋଗ ମୋତେ ମିଳିଲା, ଓଡ଼ିଶାର 20 ଜଣ ମେଧାବୀ ଛାତ୍ରଛାତ୍ରୀ, ସବୁଠାରୁ ବେଶୀ ନମ୍ବର ରଖିଥିବା, ସବୁଠାରୁ ଭଲ ଫଳ କରିଥିବା ଛାତ୍ରଛାତ୍ରୀମାନଙ୍କର ବାପା ମାଆମାନେ ଏବଂ ଶିକ୍ଷକମାନେ ଗୋଟିଏ ଛାତ ତଳେ ଏକାଠି ଅଛନ୍ତି ଏବଂ 20 ଜଣ ଯାକ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। ମୁଁ ଭାବୁଛି ସମ୍ଭବତଃ ଏଭଳି ଏକ ମିଳନ ଆଉ ଭବିଷ୍ୟତରେ କେବେ ସମ୍ଭବ ହେବ ନାହିଁ।